ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ କୋଟି ପ୍ରାଣର କେନ୍ଦ୍ରବିନ୍ଦୁ ଶ୍ରୀ ଅଧୀଶ୍ୱର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ହେ ପ୍ରଭୁ, ତୁମରି ପାଦ ତଳେ ମୋର ଗୁହାରି ଆଡ଼ପ ମଣ୍ଡପରେ। କାରଣ ବର୍ତ୍ତମାନ ଆପଣ ରତ୍ନବେଦୀରେ ନାହାନ୍ତି, ଆପଣ ଅଛନ୍ତି ଆଡ଼ପ ମଣ୍ଡପରେ, ମା ଘରେ। ତେଣୁ ଏ ଜନ୍ମଭୂମିର ଲୀଳା ବାସ୍ତବିକ ଅତ୍ୟନ୍ତ କୌତୂହଳ। ସମସ୍ତେ ଚାହାନ୍ତି ଏ ଜନ୍ମଭୂମି ବା ଏନ୍ତୁଳିଶାଳକୁ ନିଜେ ଚିରସ୍ମରଣୀୟ ରଖିବା ପାଇଁ। ମହାପ୍ରଭୁ, ଆପଣ ତ ମାନବ, ମାନବୀୟ ଲୀଳା କରୁଛନ୍ତି, ତେଣୁ ମାଆକୁ ବା କିପରି ଭୁଲିବେ? ହେ ଶ୍ରୋତାବନ୍ଧୁ, ହେ ଭକ୍ତଗଣ, ତତ୍ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣିପାତ। ତାପରେ ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କ ଭକ୍ତବୃନ୍ଦଙ୍କ ପାଖରେ ମଧ୍ୟ କୋଟି କୋଟି ପ୍ରଣିପାତ। ଆମର କଥାମୃତ ଜଗନ୍ନାଥ ବିଷୟବସ୍ତୁରେ ବର୍ତ୍ତମାନ ଜନ୍ମବେଦୀ ବିଷୟରେ କିଛି ଜାଣିବା। ଜନ୍ମବେଦୀ କହିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର, ଆଡ଼ପ ମନ୍ଦିର, ମହାବେଦୀ ବା ଜନ୍ମବେଦୀ, ଏକାନ୍ତ ବାସ ବୋଲି କୁହାଯାଏ। ଏଇ ଯେଉଁ ଶ୍ରୀମନ୍ଦିରର କର୍ମଭୂମି, ଏଇଟା ହେଉଛି ଜନ୍ମଭୂମି। ତେଣୁ ସେଠି ଯେଉଁ ଭିନ୍ନା ଭିନ୍ନ ଶ୍ରୀମନ୍ଦିରରେ କ'ଣ ପାଳିତ ହୁଏ ଏବଂ ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ କ'ଣ ପାଳିତ ହୁଏ ତାହା ଜାଣିବା। ଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପିଶ୍ଚ ଗରୀୟସୀ। ଜନନୀ ଆମର ବସୁଧା ମଧ୍ୟ, ମାଟି ମଧ୍ୟ ଆମର ଜନନୀ, କାରଣ ସିଏ ଆମକୁ କ୍ଷେତ୍ର ଦିଏ, ଆମେ ତା ଉପରେ ନିବାସ କରୁ। ଯେପରି ମା ଆମକୁ ଗର୍ଭ ଦିଏ, ଆମେ ଗର୍ଭ ଭିତରେ ଓଲଟ ଆକାରରେ, ଅର୍ଥାତ୍ ମଣିଷକୁ ଓଲଟ ବ୍ରହ୍ମ ବୋଲି କୁହାଯାଏ, ତେଣୁ ଓଲଟ ଆକାରରେ ସିଏ ଜନ୍ମ ନିଏ ମାତୃଗର୍ଭରେ। ଓଲଟ ଜ୍ଞାନ କ'ଣ ନା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଟି ପଞ୍ଜୁରୀରେ ନଦିଏ ଧରା। ଆପଣମାନେ ଦେଖିଥିବେ, ଯେତେବେଳେ ପିଲାଟି ମା ପେଟରେ ରହେ, ସେତେବେଳେ ସେ ପିଲାଟି ମୁଣ୍ଡଟା ତଳକୁ ଗୋଡ଼ଟା ଉପରକୁ କରିଥାଏ, ଅର୍ଥାତ୍ ଆମର ବୃକ୍ଷ, ଆମର ଚେର ତଳକୁ ଥାଏ। ତେଣୁ ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏଠି ପାରା ଅର୍ଥ ପ୍ରାଣବାୟୁ। ପାରାକୁ ସୋ ହଂସ ବୋଲି କହନ୍ତି। ସେ ହଂସ ପାଇଁ ଗୋଟେ ମା ଦରକାର, ଗୋଟେ ବାପା ମଧ୍ୟ ଦରକାର। ତେଣୁ ଏଠି ପ୍ରଭୁଙ୍କର ମା ରାଣୀ ଗୁଣ୍ଡିଚା, ବାପା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ପିତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ଅବନ୍ତୀର ରାଜା। ସିଏ ପୁତ୍ର ଆଶାରେ ଲାଳାୟିତ ନଥିଲେ, ପ୍ରଭୁଙ୍କ ପାଇଁ ଲାଳାୟିତ ଥିଲେ। ସେ ନିଜର କ୍ଷେତ୍ର, ନିଜର ରାଜ୍ୟକୁ ଛାଡ଼ିକିନି ଉତ୍କଳକୁ ଆସିଥିଲେ ପ୍ରଭୁଙ୍କ ଅନ୍ୱେଷଣରେ। ସେଇ ପ୍ରଭୁ ତାଙ୍କର ପୁତ୍ର ହେଇଥିଲେ। କି ବିଚିତ୍ର କଥା, ମାନେ ଇନ୍ଦ୍ରଦ୍ୟୁମ୍ନଙ୍କର ପୁତ୍ର ପରି କାମ କଲେ ଜଗନ୍ନାଥ। ସେଇ ଜଗନ୍ନାଥ ଯେଉଁଠି ଜନ୍ମ ହେଇଥିଲେ ତାକୁ ଏନ୍ତୁଳିଶାଳ ବା ସେ ଗୁଣ୍ଡିଚା ମନ୍ଦିରରେ। ଏଠି ଦାରୁର ପ୍ରସଙ୍ଗ ଆସିବ, କିପରି ଦାରୁ ରୂପୀ ପ୍ରଭୁ ମହାବ୍ରହ୍ମ ରୂପରେ ପରିବର୍ତ୍ତନ ହେଲେ, ତାଙ୍କର ସୃଷ୍ଟି, ତାଙ୍କର ଜନ୍ମ ବୃତ୍ତାନ୍ତ ଯେଉଁ ରହସ୍ୟ, ସେଇ ରହସ୍ୟର କବାଟ ଉନ୍ମୋଚନ କରିବା ଆମେ ଭକ୍ତଗଣ। ତେଣୁ କେବଳ ରତ୍ନବେଦୀ କାହିଁକି, ଆପଣଙ୍କ ଜନ୍ମବେଦୀର କିମ୍ବଦନ୍ତୀ ଅତ୍ୟନ୍ତ ଗୁପ୍ତ। ଗୁପ୍ତ ଲୀଳା ତ ଆରମ୍ଭ ହେଇଛି ଜଗନ୍ନାଥଙ୍କର ସେ ନୀଳମାଧବ ନୀଳକନ୍ଦରରୁ। ତେଣୁ ଏଠି ସବୁ ନୀଳ, ନୀଳାଞ୍ଚଳ ଧାମରେ ଏଇ ଯେଉଁ ନୀଳ ମାଧବ ରୂପରେ ନୀଳକନ୍ଦରରେ ପ୍ରଭୁ ବିରାଜିତ ହୋଇ ଯେଉଁ ଲୀଳା କରୁଛନ୍ତି, ସେ ହେଉଛି ଆପଣଙ୍କର ଆଡ଼ପ କ୍ଷେତ୍ର ବା ଆଡ଼ପ ମଣ୍ଡପ। ସେଇ ଆଡ଼ପ ମଣ୍ଡପରେ ଯେଉଁ ଗର୍ଭଗୃହରେ ବା ଏନ୍ତୁଳିଶାଳରେ ସେ ନିଜକୁ ନିଜେ ସୃଷ୍ଟି କରିଥିଲେ ବା ନିଜକୁ ନିଜେ ରୂପ ଦେଇଥିଲେ, ସେ ଥିଲେ ଅନନ୍ତ ମହାରଣା। ମହାରଣା ତ ନାମକୁ ମାତ୍ର, କିନ୍ତୁ ସେ ଥିଲେ ଅନନ୍ତ, ସେ ଅନାଦି, ସେ ହେଉଛନ୍ତି ଅଣାକାର। ଅନନ୍ତର କିଛି ଅନ୍ତ ଅଛି କି? ଅନାଦିର କିଛି ଆଦି ଅଛି କି? ତେଣୁ ସେଇ ଅନନ୍ତ ଏବଂ ଅନାଦି। ତେଣୁ ସେଇ ଆର୍ତ୍ତତ୍ରାଣ ସେ ପ୍ରଭୁ ଜଗନ୍ନାଥଙ୍କୁ ରୂପ ଦେଇଥିଲେ ସତ, ସେଇ ରୂପ ବିଚିତ୍ର ବିଚିତ୍ର ନା। ଗୋଟେ ରୂପ ପ୍ରତିମା ବିଗ୍ରହ ଯିଏ ଗଢ଼େ ତାକୁ ପୂର୍ଣ୍ଣ କରେ, ସେ ଅପୂର୍ଣ୍ଣ ରଖିଲେ କ'ଣ ପାଇଁ? ଅପୂର୍ଣ୍ଣ କ'ଣ ପାଇଁ ରହିଲା? ତେଣୁ ପ୍ରଭୁଙ୍କର କ'ଣ ଇଚ୍ଛା ଥିଲା ମୋ ନାମ ହେବ ପୂର୍ଣ୍ଣ ବ୍ରହ୍ମ, କିନ୍ତୁ ମୋ ଚେହେରା ହେବ ଅପୂର୍ଣ୍ଣ? ନିଜେ ଆପଣ ଏଇଠି ଟିକେ ନିଜେ ପ୍ରଶ୍ନବାଚୀ ଏଇଟା ପ୍ରଶ୍ନବାଚୀ। ଆଉ ଏ ପ୍ରଶ୍ନବାଚୀର ରହସ୍ୟ ଅତି ଗମ୍ଭୀର, କାରଣ ଜନ୍ମ ଘର ଯେଉଁ ଅନ୍ଧକାରପୂର୍ଣ୍ଣ ହେଇଥିଲା, ଏ ସୃଷ୍ଟିର ସର୍ଜନା ମଧ୍ୟ ଅନ୍ଧକାର। ସୃଷ୍ଟିର ସର୍ଜନାକୁ ଏପର୍ଯ୍ୟନ୍ତ କେହି ନିରୀକ୍ଷଣ କରିପାରିନାହାନ୍ତି, ତଦାରଖ କରିପାରିନାହାନ୍ତି। ସୃଷ୍ଟିର ସର୍ଜନା ବେଳେ କହନ୍ତି କେବଳ ଜଳାପୂର୍ଣ୍ଣ ହେଇଥିଲା, ଅର୍ଥାତ୍ ଜଳମୟ ହେଇଥିଲା ସୃଷ୍ଟି। ସେତେବେଳେ ଓଙ୍କାର ନାମକ ଏକ ଶବ୍ଦ ମାନେ ଉତ୍ପତ୍ତି ହେଲା। ଏଇ ଓଙ୍କାର ହେଉଛି ଅ ଉ ମ। ଅ ଅର୍ଥ ହେଉଛି ଅନ୍ଧକାର, ମ ଅର୍ଥ ହେଉଛି ମକାର, ଅର୍ଥାତ୍ ମୁଖସ୍ଖଳିତଂ ମ ଅକ୍ଷରଂ। ଉ ହେଉଛି ଉଣାକାର, ଯେଉଁଟାକି ତିନି ସ୍ୱରୂପରେ ତିନି ଦିଅଁ ବସିଛନ୍ତି, ହଳଧରାୟ ଏବଂ କୃଷ୍ଣାୟ, ଗୋବିନ୍ଦାୟ, ଗୋପାଳାୟ, ସୁଭଦ୍ରା ଓಂ ଶ୍ରୀମ। ତିନିଟା ବୀଜ। କୃଷ୍ଣ ବର୍ତ୍ତମାନ ନାହାନ୍ତି, କିନ୍ତୁ କୃଷ୍ଣଙ୍କ ମନ୍ତ୍ରରେ ବର୍ତ୍ତମାନ ଆପଣଙ୍କର ସବୁକିଛି ନୈବେଦ୍ୟ ଚଢ଼ା ହେଉଛି, ଭୋଗ ଲାଗୁଛି। ଜଗନ୍ନାଥଙ୍କର ଯେତିକ ଭୋଗ କୃଷ୍ଣଙ୍କ ମନ୍ତ୍ରରେ ଲାଗୁଛି। ତାହେଲେ କିଏ ପ୍ରଭୁ? କିଏ କୃଷ୍ଣ କି? କୃଷ୍ଣ କି ନା? ଜଗନ୍ନାଥ କୃଷ୍ଣ ହେଇପାରନ୍ତି, କୃଷ୍ଣ ଜଗନ୍ନାଥ ହୋଇନାହାନ୍ତି। ତେଣୁ କୃଷ୍ଣଙ୍କର ବିରାଟ ସ୍ୱରୂପ ଜଗନ୍ନାଥଙ୍କ ବିରାଟ ସ୍ୱରୂପ ମଧ୍ୟରେ ରହିଛି। ତେଣୁ ଏଇ ଜନ୍ମ ଘର ବିରାଟ ସ୍ୱରୂପର କଥା। ତେଣୁ ଏଇ ଯେଉଁ ପ୍ରଭୁଙ୍କର ଯେଉଁ ଜନ୍ମଲୀଳା, ଯେମିତି ସତେ ଯେମିତି କୃଷ୍ଣ ଆସିଥିଲେ ମଥୁରାକୁ ବା ବୃନ୍ଦାବନକୁ, କିନ୍ତୁ ମଥୁରାରେ ତ ତାଙ୍କ ଜନ୍ମ ହେଇଥିଲା ନା, ନନ୍ଦ ଘରେ ଉତ୍ସବ ହେଲା। ସେହିପରି ଗୁଣ୍ଡିଚା ଘରେ ଜନ୍ମ ହୋଇଥିଲେ, ଉତ୍ସବ ହେଲା ଶ୍ରୀମନ୍ଦିରରେ। ମାନେ ସେଇଥିପାଇଁ କୃଷ୍ଣଙ୍କ ସହିତ ତୁଳନୀୟ ବା ସମକକ୍ଷନୀୟ ବୋଲି ଜଗନ୍ନାଥଙ୍କୁ ତୁଳନା କରାଯାଇଛି। ଶାସ୍ତ୍ର କହେ, କ'ଣ କହେ କି ଯୁଗେ ଯୁଗେ ଜନ୍ମଭୂମି ବା ଜନ୍ମଭୂମିର ମହିମା ପ୍ରଭୁ ମଧ୍ୟ ଭୁଲନ୍ତି ନାହିଁ। ନିଜେ ଚିନ୍ତା କରନ୍ତୁ, ତ୍ରେତୟା ଯୁଗକୁ ଯିବା। ରାମ ଯେତେବେଳେ ଜନ୍ମ ହେଇଥିଲେ ଅଯୋଧ୍ୟାରେ, ସେ ଯେତେବେଳେ 14 ବର୍ଷ ପାଇଁ ବନବାସ ଯାଇଥିଲେ, କିନ୍ତୁ ଫେରିଲା ବେଳକୁ ଫେରିଲେ କର୍ମ ସାରିକିନି ଫେରିଲେ ସେହି ଅଯୋଧ୍ୟାକୁ। ତେଣୁ ଜନ୍ମଭୂମି ନିଜ ମାଠୁ ବି ବଡ଼। ତେଣୁ ଏଇ ଜନ୍ମଭୂମିରେ ତତ୍ତ୍ୱାବଧିନୀ ବା ପ୍ରତିନିଧି ଥିଲେ ଗୁଣ୍ଡିଚା ରାଣୀ। ସେଇ ଦିନର କଥା ଭାବନ୍ତୁ, ଯଦି ଭକ୍ତଗଣ ଆପଣ ଭକ୍ତି କରୁଥିବେ, ଶ୍ରଦ୍ଧା କରୁଥିବେ, ସ୍ନେହ କରୁଥିବେ, ପ୍ରୀତି କରୁଥିବେ, ପ୍ରେମ କରୁଥିବେ କାଳିଆ ଠାକୁରଙ୍କୁ, ସେଇ ଯେଉଁ ଅନ୍ଧକାର ଗୃହ ଭିତରେ ଦାରୁ ଥୁଆ ହେଇଥିଲା, ଟିକେ ସ୍ୱପ୍ନକୁ ଯାଆନ୍ତୁ, ଆଖି ବନ୍ଦ କରନ୍ତୁ ଏବଂ ଭାବନ୍ତୁ, ତିନିଟି କାଠ, ତିନିଟି ମୋତେ ଦାରୁ, ନିମ ବୃକ୍ଷ ଦଣ୍ଡାୟମାନ ହେଇଛି ଗୋଟେ ଘରେ, ଅନ୍ଧକାର, କିଛି ଦେଖାଯାଉନି। ମାନେ ଓଙ୍କାର ଭିତରେ ଯେଉଁ ଅ ଆସିଲା ଅନ୍ଧକାର, ସେ ଅନ୍ଧକାର ଭିତରେ ତିନୋଟି ଦାରୁ ଥୁଆ ହେଇଛି। ରାଜା ବିସ୍ମିତ ଅଛନ୍ତି, ଚକିତ ଅଛନ୍ତି, ଅନ୍ୱେଷଣରେ ଅଛନ୍ତି, ଖୋଜୁଛନ୍ତି, ଚିନ୍ତାଶୀଳରେ ଅଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଖୋଜୁଛନ୍ତି, ଏ ଦାରୁକୁ ରୂପ ଦେବ କିଏ? କିଏ ଗଢ଼ିବ? ମା ପେଟରେ ପିଲାକୁ କିଏ ଗଢ଼ିପାରେ? ଆପଣ କୁହନ୍ତୁ। ଅନେକ ମହାରଣା ଆସିଛନ୍ତି, ହାତ ମାରିଛନ୍ତି, ସ୍ପର୍ଶ କରିଛନ୍ତି, କିନ୍ତୁ ରୂପ ଆକାର ଭେଦ ଦେଇପାରିନାହାନ୍ତି। କିନ୍ତୁ ଆସିଛନ୍ତି କିଏ? ଅନନ୍ତ ମହାରଣା, ଯିଏକି ଶୁଷ୍କ, ରୁଗ୍ଣ, ବୃଦ୍ଧା, ଦୁର୍ବଳ, ଏବଂ କହୁଛନ୍ତି, ରାଜାଙ୍କୁ କହୁଛନ୍ତି, ହେ ରାଜା, ମୋତେ ସେ କାର୍ଯ୍ୟ ଦିଅନ୍ତୁ, ମୁଁ ତୁଲେଇବି, ଅର୍ଥାତ୍ କିନ୍ତୁ ମୋର କିଛି ସର୍ତ୍ତ ଅଛି। ସେ ସର୍ତ୍ତ କ'ଣ? ଏକ ଅଦ୍ଭୁତ ସର୍ତ୍ତ। ସେ ସର୍ତ୍ତ ଯେଉଁ ସର୍ତ୍ତରେ କି ଆପଣମାନେ ବିଶ୍ୱାସ କରିବେନି, ସେଇ ସର୍ତ୍ତରେ, ଅର୍ଥାତ୍ ମୁଁ 21 ଦିନ ପର୍ଯ୍ୟନ୍ତ ସେ ଅନ୍ଧାର ଗୃହରେ ରହିବି, ଆଉ ଅନ୍ଧାର ଗୃହ ଭିତରେ ମୋତେ ମାନେ ମୁଁ ଖାଇବିନି, ମୁଁ ପିଇବିନି, ମୋତେ କେହି ଛୁଇଁବେନି, ମୋତେ କେହି ଦେଖିବେନି, ଏବଂ ମୁଁ ଦାରୁ ଦିଅଁ ଗଢ଼ିବି। ଗୋଟେ ଏତେ ବୟସ୍କ ଲୋକ ଯେ ବୃଦ୍ଧା, ତାପରେ ବିଶ୍ୱାସ କରିବା ବା କେମିତି? କି ଆଶ୍ଚର୍ଯ୍ୟ! କିନ୍ତୁ କାଠିକର ପାଠ ଥିଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ, ଭକ୍ତ ସେବକ ପାଖରେ ତାଙ୍କର ନିରୁପାୟ ଥିଲେ, ଅର୍ଥାତ୍ ଉପାୟବିହୀନ। ଅର୍ଥାତ୍ କିଏ ଗଢ଼ିବ ପ୍ରଭୁଙ୍କୁ, ସେଇ ପ୍ରଶ୍ନବାଚୀ। ଗୁଣ୍ଡିଚା ରାଣୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେତେ ମନା କରିବା ସତ୍ତ୍ୱେ ବି ରାଜା ନିରୁପାୟ। ତେଣୁ ସେ ସେଇ ଅନନ୍ତ ମହାରଣକୁ କହିଲେ, ନିଶ୍ଚୟ କର, ଗଢ଼ନ୍ତୁ ଆପଣ ମୂର୍ତ୍ତି। ତେଣୁ ଯେତେବେଳେ କବାଟ ବନ୍ଦ ହେଲା, ଆପଣ ଚିନ୍ତା କରନ୍ତୁ, ସେ କିଏ, କେଉଁଠିକି ଗଲେ, କେଉଁଠି ମିଶିଲେ, କେଉଁଠି ହଜିଲେ? ତେଣୁ ସେ ତ ଦିଅଁ ଗଢ଼ୁଥିଲେ ନା, ଆସିଥିଲେ ରୁଗ୍ଣ ହେଇକିନି, ଠୁକ୍ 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 ଆୱାଜରେ, ମାନେ ଗୋଟେ କବାଟ ବନ୍ଦ କରନ୍ତୁ, ଆପଣ ଚିନ୍ତା କରନ୍ତୁ, ଠୁକ୍ ଠୁକ୍ ଆୱାଜ ହେଉଥାଏ, କିନ୍ତୁ ସେଇ ଆୱାଜରେ ଗୁଣ୍ଡିଚା ରାଣୀଙ୍କର ସ୍ପନ୍ଦନ ଗତିଶୀଳ ହେଉଥାଏ, ବେଗାପୂର୍ଣ୍ଣ ହେଉଥାଏ। ସତେ କ'ଣ ବୁଢ଼ା ମହାରଣା ବଞ୍ଚିଛି ତ, କରୁଛି ତ?
କେତେ ଆଶ୍ଚର୍ଯ୍ୟ କଥା, ହଜାର ଥର ଯାଇକିନି ମାନେ କବାଟ ପାଖରେ କାନ ଦେଇ ଶୁଣୁଥାନ୍ତି, ଆଜି ଠିକ୍ ଠାକ୍ ଠୁକ୍ ଠାକ୍ ଚାଲିଛି। ଏହିପରି 15 ଦିନ ବିତିଗଲା। 15 ଦିନ ପରେ ଗୁଣ୍ଡିଚା ରାଣୀଙ୍କୁ କୌଣସି ଶବ୍ଦ ଶୁଭିଲାନି, ନିଶବ୍ଦ, ଏକ ନିଶବ୍ଦ। ଆପଣଙ୍କ କାନକୁ ଗୋଟେ ଶବ୍ଦ ଶୁଭୁଥିବ, ତାପରେ ହଠାତ୍ ନିଶବ୍ଦ ହେଇଯିବ। ତେଣୁ ସେ ବିହଳିତ ହେଇଗଲେ, କ'ଣ ହେଲା, ମାନେ ଆମେ କିଛି ଶୁଭ କାମ କରିବାକୁ ଯାଉଥିଲୁ, ଅଶୁଭ ହେଇଗଲା କି? ମନରେ ଗୋଟେ ଭ୍ରାନ୍ତ ଧାରଣା ଆସିଲା। ସେତେବେଳେ ରାଣୀ ଗୁଣ୍ଡିଚା ଯାଇକିନି ଦୌଡ଼ିକିନି ରାଜାଙ୍କୁ ଜଣେଇଛନ୍ତି, ରାଜା ତାଙ୍କର ମନ୍ତ୍ରୀମାନଙ୍କୁ ଜଣେଇଛନ୍ତି ଏବଂ ସେଇ ମନ୍ତ୍ରୀମାନେ ଏକ ସଭା କରିଛନ୍ତି କି ରାତାରାତି କବାଟଟିକୁ ଖୋଲି ଦିଅନ୍ତୁ। ଯେତେବେଳେ ଗୃହ କବାଟ ଖୋଲିଛି, ସେତେବେଳେ ଏକ ଅରୂପ ମୂର୍ତ୍ତି ବିଗ୍ରହ, ସେ ରୂପର କିଛି ଭେଦ ନାହିଁ, କେହି ତାକୁ ଆକଳନ କରିପାରୁନାହାନ୍ତି, କେହି ତାକୁ ଜ୍ଞାନ ତତ୍ତ୍ୱ ନାହିଁ। ଏ କ'ଣ ଆଖିଟା ଏମିତି, କାନଟା ଏମିତି, ଓଠଟା ଏମିତି, ଆଙ୍କୁ କ'ଣ ନାମ ଦେବୁ? ଇଏ କି ବିଗ୍ରହ? ଇଏ କୃଷ୍ଣ ଭିତରେ ଯାଉନାହାନ୍ତି, ଇଏ ରାମ ଭିତରେ ଯାଉନାହାନ୍ତି, ଇଏ ସୁନ୍ଦର ବି ନାହାନ୍ତି, ଲାବଣ୍ୟ ମୂର୍ତ୍ତି ବି ନୁହେଁ, ମାନେ ଆମେ କ'ଣ ଦେବୁ? ଚକିତ ହେଲେ, ଆଙ୍କ ନାଁ କ'ଣ ଦେବୁ? ଜଗନ୍ନାଥ ବୋଲି ବି ସେ ପର୍ଯ୍ୟନ୍ତ ପରିକଳ୍ପନା ହେଇନଥିଲା। ତେଣୁ ଜଗନ୍ନାଥଙ୍କର ଜନ୍ମବେଦୀ, ଜନ୍ମଘର ବିଚିତ୍ର ବିସ୍ମୟମୟ। ତେଣୁ ସେ ଜଗନ୍ନାଥ ଯେଉଁ ବ୍ରହ୍ମ ନିଜକୁ ନିଜେ ଆକଳନ କରିଛନ୍ତି, ନିଜକୁ ନିଜେ ରୂପ ଦେଇଛନ୍ତି। ଏଇ ରୂପର ଆଭାସ ସିଏ ଦ୍ୱାପର ଯୁଗରେ ମାନେ ରୋହିଣୀଙ୍କ କାନରୁ ମାନେ ଅଷ୍ଟସଖୀମାନଙ୍କୁ ବା ଅଷ୍ଟ ପାଟବଂଶୀମାନଙ୍କୁ ଶୁଣାଉଥିଲେ। ଏଇ ରୂପର ପରିକଳ୍ପନା କରିଥିଲେ, ମୋ ଦେହର ରଙ୍ଗ କଳା ହେବ। କାହିଁକି କଳା ହେବ? କାରଣ ସେ ମେଘବର୍ଣ୍ଣକୁ ଅତି ସୁନ୍ଦର ଭାବରେ ଆଚ୍ଛାଦିତ କରି ଭଲ ପାଆନ୍ତି। ସେଥିପାଇଁ କି ଲକ୍ଷ୍ମୀଙ୍କ ଦେହରେ କଳା ମେଘି ଶାଢ଼ୀ ସେ ବହୁତ ପସନ୍ଦ କରନ୍ତି। ସେ ନିଜେ ମେଘବର୍ଣ୍ଣ, ସ୍ତ୍ରୀଙ୍କୁ ମଧ୍ୟ ଶାଢ଼ୀ ମେଘବର୍ଣ୍ଣର ଶାଢ଼ୀ ଦିଅନ୍ତି। କେତେ ବିଚିତ୍ର ପ୍ରଭୁ, ହେ ବିଚିତ୍ର କରୁଣାମୟ ସିନ୍ଧୁ, ତୁମେ ସିନ୍ଧୁ, ସିନ୍ଧୁକୁ ଭଲ ପାଅ। ତେଣୁ ତାଙ୍କର ଗଠନ ହେଲା ଅନନ୍ତ ମହାରଣାଙ୍କ ଦ୍ୱାରା। ସେଇ ଯେଉଁ ରୂପ ବା ଦାରୁ, ସେ କିପରି ରୂପ ନା ରୂପରୁ ଅରୂପ, ଅରୂପରୁ ରୂପ, ଯିଏ ହରି ସିଏ ନାଥ। ରୂପରୁ ଅରୂପ, ଅରୂପରୁ ରୂପ, ଯିଏ ହରି ସିଏ ନାଥ। ସାକାରୁ ଆକାର, ଆକାରୁ ସାକାର, ଯିଏ ଦାରୁ ସିଏ ବ୍ରହ୍ମ, ଯିଏ ଦାରୁ ସିଏ ବ୍ରହ୍ମ। ହେ ପ୍ରଭୁ, ତୁମେ ଦାରୁ, ତୁମେ ବ୍ରହ୍ମ। ସେ ଦାରୁ ରୂପକୁ ତୁମେ ହିଁ ଗଠନ କଲ, ତୁମେ ହିଁ ନିର୍ମିତ କଲ ସେ ଜନ୍ମବେଦୀରେ। ସେ ଜନ୍ମବେଦୀକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ନମସ୍କାର। ହେ ପ୍ରଭୁକୁ ଆକାର ଦେଲ। ଆମେ ତ ସେଇ ଶ୍ରୀକ୍ଷେତ୍ରରେ ଗୋଟିଏ କାଳିଆ ମୂର୍ତ୍ତି ପାଇଲୁ, ସେ ତ ହେଲେ ମହାପ୍ରଭୁ ବିଶ୍ୱର ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିନି ଲୋକ କମ୍ପିତ ହେଉଛି, ତିନି ଲୋକ ପ୍ରକମ୍ପିତ ହେଉଛି ସେ ଜନ୍ମବେଦୀ ଲାଗି। ଆଜି ସେଇ ଗୁଣ୍ଡିଚା ମା ଏବଂ ଇନ୍ଦ୍ରଧନୁ ଆମକୁ ଦେଇଛନ୍ତି ଅମୂଲ୍ୟ ଅମୂଲ୍ୟ ରତ୍ନ, ଅମୂଲ୍ୟ ବ୍ରହ୍ମ। ତ୍ରିଲୋକର ସ୍ୱାମୀକୁ ଗୋଲକନାଥ ବୈକୁଣ୍ଠରୁ ଚାଲି ଆସିଛନ୍ତି ନିତ୍ୟ ବୈକୁଣ୍ଠ ପୁରୀ ଧାମକୁ, ଶ୍ରୀକ୍ଷେତ୍ର ଧାମକୁ, ଯେଉଁ କ୍ଷେତ୍ରର ମାଟି ଗୋଡ଼ି ବାଲି ଆଜି ମୂଲ୍ୟବାନ ହେଇଯାଇଛି ପ୍ରଭୁଙ୍କ ଲାଗି। ସେ କ୍ଷେତ୍ର ହେଉଛି କଳିଯୁଗର କ୍ଷେତ୍ର, ସେ କ୍ଷେତ୍ର ହେଉଛି କଳିକାଳର କ୍ଷେତ୍ର, ଶ୍ରୀକ୍ଷେତ୍ର ଧାମ, ନିତ୍ୟ ବୈକୁଣ୍ଠ ଧାମ। ତାଙ୍କର ପ୍ରଭୁଙ୍କର ସିଏ ଏନ୍ତୁଲି ଶାଳ। ଯଦି ସେଠି ଜନ୍ମ ନ ହେଇଥାନ୍ତେ, ଆଜି ରତ୍ନବେଦୀର କାହାଣୀ ଆମେ ବର୍ଣ୍ଣନା କରିପାରିଥାନ୍ତୁ କି? ଆପଣମାନେ କୁହନ୍ତୁ। ରତ୍ନବେଦୀର କାହାଣୀ ତ ବହୁତ ଦୂର କଥା। ସେଇ ଅନେକ ଲୋକ ଆସିଛନ୍ତି, ଅନେକ ଲୋକ ଯାଇଛନ୍ତି, ଚିରସ୍ମରଣୀୟ ହୋଇ ରହିଛି ସେ ଯୁଗ ଯୁଗର କାହାଣୀ, ସେ ସତ୍ୟ ଯୁଗର କାହାଣୀ। କାରଣ ଇନ୍ଦ୍ରଧନୁ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ତେଣୁ ଇନ୍ଦ୍ରଧନୁ ଯେତେବେଳେ ଆସିଲେ, ତାଙ୍କୁ ଯେତେବେଳେ ନେବାକୁ ଚାହିଁଲେ, କିଏ ଦାରୁ ବ୍ରହ୍ମଙ୍କୁ ପ୍ରତିଷ୍ଠିତ କରିବାକୁ ଚାହିଁଲେ, ଏଇଠି ଆସିଲେ ମାଆଙ୍କର ଜନ୍ମଭୂମିର କାହାଣୀ। ଯେତେବେଳେ ପ୍ରଭୁଙ୍କୁ ସ୍ଥାପନ କରିବା ପାଇଁ ମାନେ କଥା ପଡ଼ିଲା, କେମିତି ସ୍ଥାପନ ହେବେ, ମନ୍ଦିର ଏତେ ବଡ଼ ହେଇଯାଇଛି, ସେତେବେଳେ ନୃସିଂହଙ୍କର ଯଜ୍ଞ ହେଲା। ସେଇ ମାତୃଭୂମିରେ ଗୋଟେ ନୃସିଂହଙ୍କର ମାନେ ଯଜ୍ଞ ହେଲା। ସେଠି ପୁଣି ନୃସିଂହଙ୍କର ବି ଉତ୍ପତ୍ତି ହେଲା, ଅର୍ଥାତ୍ ନୃସିଂହଙ୍କର ବି ସେ କ୍ଷେତ୍ର, ଅର୍ଥାତ୍ ନୃସିଂହଙ୍କର ବି ଜନ୍ମଭୂମି। ସେ ଜନ୍ମଭୂମି କେବଳ ଏକମାତ୍ର ଜଗନ୍ନାଥଙ୍କର ନୁହେଁ, ସେଠି ନୃସିଂହ ଅବତାର ନେଇକି ଆସିଥିଲେ। ଉଗ୍ରବୀର ମହାବିଷ୍ଣୁ ରୁଦ୍ର ରୂପ, ଅର୍ଥାତ୍ ସେ ଉଗ୍ର ରୂପରେ ଆସିଥିଲେ ନୃସିଂହ। ନୃସିଂହ ମଧ୍ୟ ସେ ଯଜ୍ଞ ବେଦୀରୁ ଉତ୍ପନ୍ନ ହେଲେ। ତେଣୁ ଜଗନ୍ନାଥଙ୍କ ସ୍ୱରୂପ ନୃସିଂହ। ନୃସିଂହଙ୍କୁ ପୁଣି ବନ୍ଦାପନା କରାହେଲା, ସ୍ତୁତି କରାହେଲା, ପ୍ରାର୍ଥନା କରାହେଲା। ସେ ଉଗ୍ର ରୂପରୁ ଶାନ୍ତ ରୂପକୁ ମାନେ ବିଗ୍ରହ ଶାନ୍ତ ରୂପ ହେଲେ। ସେଇ ନୃସିଂହ ପୁଣି କହିଲେ ପ୍ରତିଷ୍ଠିତ ପାଇଁ, ସେଇ ନୃସିଂହ ହିଁ ତାଙ୍କୁ ନିର୍ଦ୍ଦେଶ ଦେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସ୍ୱରୂପ ନାମକୁ।
ନାମକୁ ଜନ୍ମ ହେଲା। ଯେତେବେଳେ ଜନ୍ମ ହେଲା, ଯେତେବେଳେ ପ୍ରଭୁଙ୍କୁ ନେବା ପାଇଁ ଚାହିଁଲେ କେଉଁଠିକି, ଶ୍ରୀମନ୍ଦିରକୁ, ସେତେବେଳେ ଗୁଣ୍ଡିଚା ମାଙ୍କର ଆଖି ଛଳ ଛଳ ହେଇଗଲା। ମାନେ ସେତେବେଳେ ଇନ୍ଦ୍ରଧନୁ ବର ମାଗିଛନ୍ତି, ମୋ ବଂଶରେ କେହି ନ ରୁହନ୍ତୁ ପ୍ରଭୁ, କାରଣ ଏଇ ମନ୍ଦିର ଆମର ଗର୍ବ ହେବ, କିଏ କହିବ ମୋ ମନ୍ଦିର ବୋଲି। ତେଣୁ ତା ପୂର୍ବରୁ ମୋର କୁଳନାଶ କରିଦିଅ, ମୋ ବଂଶନାଶ କରିଦିଅ, ମୋ ବଂଶ ଦରକାର ନାହିଁ, ମୋର ପ୍ରଭୁ ହିଁ ଦରକାର। ହେ ପ୍ରଭୁ, ମୋର ବଂଶନାଶ। ଗୁଣ୍ଡିଚା ରାଣୀ ତ ନାରୀ ନା, ସେ ଦୁଃଖ କଲେ, ମୋ ବଂଶରେ କେହି ରହିବେନି, ଯଦି ନ ରହିବେ ତେଣୁ ଯାହାକୁ ମୁଁ ପାଇଲି, ଯାହାକୁ ମୁଁ ଅମୂଲ୍ୟ ଧନ, ଯାହାକୁ ମୁଁ ବ୍ରହ୍ମସ୍ୱରୂପ ପାଇଲି, ମୋର ଯଦି 14 ପିଢ଼ି ସୁଧୁରିଯିବ, ଅର୍ଥାତ୍ ମୋତେ ଯିଏ ମିଳିଛି ଜଗନ୍ନାଥ ମୋତେ ମିଳିଛନ୍ତି, ସେ ଜଗନ୍ନାଥଙ୍କୁ ବି ତମେ ନେଇଯାଉଛ ମୋ ପାଖରୁ, କିପରି ନେଇଯାଉଛ? ନା ଇନ୍ଦ୍ରଧନୁ ରାଜା ଦେଉଳ ତୋଳାଇ ତାହାଙ୍କୁ ସ୍ଥାପିଲେ ଆଣି, ଅର୍ଥାତ୍ ଇନ୍ଦ୍ରଧନୁ ରାଜା ଦେଉଳ ତୋଳାଇ ଆଣିଲେ ତାହାଙ୍କୁ। ଶ୍ରୀ ଗୁଣ୍ଡିଚା ମହାଦେଇ ବୋଲି କର ତାର ଜ୍ୟେଷ୍ଠ ପାଟରାଣୀ। ଶ୍ରୀ ଗୁଣ୍ଡିଚା ବୋଲି ତାଙ୍କର ଯେଉଁ ଜ୍ୟେଷ୍ଠ ପାଟରାଣୀ, ସେ କ'ଣ କହିଲେ ନା ଯଦି ତୁମ ଯିବ ହେ, ମାନେ ଯଦି ପ୍ରଭୁଙ୍କୁ କହୁଛନ୍ତି, ଯଦି ତୁମେ ଯିବ ହେ, ଯଦି ତୁମେ ଯିବ ହେ ଦେବାଧିରାଜ, କିପରି ରହିବି ମୁହିଁ, ମୁଁ କିପରି ରହିବି ଜଗନ୍ନାଥ, ତୁ ଏଠି ଗଢ଼ିଲୁ, ତୁ ଯଦି ପଳେଇବୁ ମା ହେଇକି ମୁଁ କେମିତି ରହିବି, ମୋ ବଂଶରେ ତ କେହି ରହିବେନି, ଏଠି ଇନ୍ଦ୍ରଧନୁ ରାଜା ସେ ବଂଶ ନିପାତ ହେବା ପାଇଁ ମାଗି ସାରିଲେଣି, ମୁଁ ରହିବିନି, ମୋ ମା ମନ ବୁଝିବ କି ହେ ପୁଅ? ନା ଶୋଚନା ନ କର ଜନନୀ ମୋହର, ଏ ସ୍ଥଳେ ଆସିବି ମୁହିଁ। ତୁ ଶୋଚନା କରନା, ମୁଁ ଆସିବି। ଶୋଚନା ନ କର ଜନନୀ ମୋହର, ଏ ସ୍ଥଳେ ଆସିବି ମୁହିଁ। ଘର ପାଖ ଯାଙ୍କ ସପୁରୀ ପଣସ, ଘର ଚାରି ପାଖ ସପୁରୀ ପଣସ, କିଆ ଗଛ ଧାଡ଼ି ଧାଡ଼ି। ଘର ପାଖ ଜନ ସପୁରୀ ପଣସ, କିଆ ଗଛ ଧାଡ଼ି ଧାଡ଼ି, ଅର୍ଥାତ୍ ସେଠି ଗୁଣ୍ଡିଚା ମନ୍ଦିର ପାଖରେ ଖାଲି ବଣ ଥିଲା ଯେତେବେଳେ ଏଇ ପ୍ରସଙ୍ଗ ଉଠିଛି। ତାପରେ କେ ଅବା କାହିଁକି ଆସିବ ତହିଁକି ଦିବସେ ପଡ଼ଇ ଭାରି, କି କ'ଣ ପାଇଁ ଆସିବ ଏଟା ଦିବସ। ଗୁଣ୍ଡିଚା ମା କହୁଛନ୍ତି, ହେ ପୁଅ, ହେ ପୁତ୍ର, ହେ ଜଗନ୍ନାଥ, ହେ ବ୍ରହ୍ମ, ତୁମେ ମୋତେ ଛାଡ଼ିକି ଯାଅ ନା, ମୋ ବଂଶରେ କେହି ରହିବେନି, ଏଇ ବର ମୋ ସ୍ୱାମୀ ମାଗିଛନ୍ତି। ଯଦି ଶ୍ରୀଗୁଣ୍ଡିଚା ମହାରାଣୀ ଏହା ମାଗୁଛନ୍ତି, ତୁମେ ଯଦି ଯିବ ହେ ଦେବାଧିରାଜ, କିପରି ବଞ୍ଚିବି ମୁହିଁ, ତୁମେ କୁହ ମୁଁ କିପରି ବଞ୍ଚିବି, ମୋର କ'ଣ ନିବଂଶ ହେଇ ବଞ୍ଚିବି, ମାର ଏଇ ଦୋଷ। ତେଣୁ ଶୋଚନା ନ କର ଜନନୀ ମୋହର, ଏ ସ୍ଥଳେ ଆସିବି ମୁହିଁ। ପ୍ରଭୁ କହୁଛନ୍ତି, ଜନନୀ ମୁଁ ଏଇଠି ମୁଁ ଜନ୍ମ ହେଇଛି, ତୁମେ ମୋତେ କାନ ଡେରିଛ, ମୋତେ ସମୟ ଦେଇଛ, ତେଣୁ ମୁଁ ଏଠିକି ପୁଣି ଆସିବି। ପୁଣି ଗୁଣ୍ଡିଚା ମା କହୁଛନ୍ତି, କିପରି ଆସିବୁ ଧନ, ଘର ଚାରିପାଖ ଆପଣଙ୍କର ସପୁରୀ ପଣସ ଏବଂ କିଆ ଗଛ ଧାଡ଼ି ଧାଡ଼ି, ଏଠି କିଆ ଗଛ ଧାଡ଼ି ଧାଡ଼ି ହେଇଛି, ତୁମେ ତ ରତ୍ନ ସିଂହାସନରେ ରାଜା ହେବ, ରାଜା କ'ଣ ପୁଣି ଫେରିବ ଏଇ ବଣକୁ, ଏଇ ବଣମୂଳକୁ ଯେଉଁଠି ସପୁରୀ ପଣସ ହେଇଛି ଆଉ ଦିବସେ ପଡ଼େଇ ଭାରି। ଅର୍ଥାତ୍ ତେଣୁ ମହାପ୍ରଭୁ ଏଇ ବରଷକ ଥରେ ସତ୍ୟ କରିଥିଲେ ଇନ୍ଦ୍ରଧନୁକୁ, ତେଣୁ ମୁଁ ତୁମର ପିଣ୍ଡଦାନ କରିବି, ଏ ଜନ୍ମକ୍ଷେତ୍ରକୁ ମୁଁ ଥରେ ନା ଥରେ ବର୍ଷକୁ ଥରେ ଯେମିତି ହେଲେ ଆସିବି। ତେଣୁ ଏନ୍ତୁଳିଶାଳର ମହତ୍ଵ, ଏ ଜନ୍ମବେଦୀର ମହତ୍ଵ ଜଗନ୍ନାଥ ମଧ୍ୟ ପର୍ଯ୍ୟାୟକ୍ରମେ ମାନେ ସେ ବଞ୍ଚିତ ରଖିଛନ୍ତି। ତେଣୁ ଏଇ ଯେଉଁ ରଥଯାତ୍ରାର ପ୍ରସଙ୍ଗ ହଉ କି ଶ୍ରୀମନ୍ଦିରର ପ୍ରସଙ୍ଗ ହଉ କି ଜନ୍ମବେଦୀର ପ୍ରସଙ୍ଗ ହଉ, ତେଣୁ ଏ ଜନ୍ମବେଦୀରେ କ'ଣ ରହିଛି ରହସ୍ୟ ଯେଉଁଟାକି ଶ୍ରୀମନ୍ଦିରରେ ନାହିଁ, ଯେଉଁଟା ଶ୍ରୀମନ୍ଦିରରେ ଅଛି ଜନ୍ମବେଦୀରେ ନାହିଁ, ତେଣୁ ତାକୁ ଆକୁ ବର୍ଣ୍ଣନା କରିବା। ଠିକ୍ ଯଦି ମାନେ ପ୍ରଭୁଙ୍କର ଲୀଳା ଖେଳା, ଅଙ୍ଗନ୍ୟାସ, ଆପଣଙ୍କର ପୂଜା ଅର୍ଚ୍ଚନା, ଧୂପ ନୈବେଦ୍ୟ, ଯାହା ବି ମଙ୍ଗଳ ଆଳତୀ ହଉ, ଧୂପ ଲାଗି ହଉ, ଯାହା ଶ୍ରୀମନ୍ଦିରରେ ହୁଏ, ଆଡ଼ପ ମଣ୍ଡପରେ ମଧ୍ୟ ସେହିପରି ମାନେ ନୀତି ନିୟମ ରହିଛି, ସେହିପରି ହୁଏ। କିନ୍ତୁ ଶ୍ରୀମନ୍ଦିରରେ ପ୍ରଭୁ ରତ୍ନ ସିଂହାସନେ ବିଜେ କରନ୍ତି, କିନ୍ତୁ ଏଠାରେ ଆଡ଼ପ ମଣ୍ଡପରେ ବିଜେ କରନ୍ତି ପ୍ରଭୁ। ଏବଂ ସେଠି ଅନ୍ନକୁ ମହାପ୍ରସାଦ କୁହାଯାଏ, ଏଠି ଆଡ଼ପ ମାନେ ଆଡ଼ପ ଭୋଜନ କୁହାଯାଏ ବା ଆଡ଼ପ ପ୍ରସାଦ କୁହାଯାଏ। ଦ୍ୱିତୀୟ ଠାରୁ ଦଶମୀ ଯାଏଁ ଭକ୍ତମାନେ ପ୍ରତ୍ୟକ୍ଷ ଦର୍ଶନ ଏଇଠି ରହନ୍ତି, କିନ୍ତୁ 2 ଦିନ ଯିବା ଆସିବାରେ କଟିଯାଏ। ଏଠି ପ୍ରଭୁଙ୍କର ମାତ୍ର 7 ଦିନରେ ଦର୍ଶନ ହୁଏ। ସେଠି ବର୍ଷକ ସାରା ଆପଣ 9 ଦିନ ମାଇନସ୍ କରିଦେଲେ ଯେତିକି ଦିନ ହେଲା ରତ୍ନବେଦୀରେ ପ୍ରଭୁ ଦର୍ଶନ ଦିଅନ୍ତି। କିନ୍ତୁ ସେ ଦର୍ଶନ ଭିତରେ ଏ ଦର୍ଶନ ଭିତରେ ଅନନ୍ତ ଫଳ, ଅର୍ଥାତ୍ 7 ଦିନ ଦର୍ଶନ ହେଉଛି ଅନନ୍ତ ଫଳ, ସେଠି ନିତ୍ୟ ଦିନର ଫଳ ମିଳେ। ଏଠି ବ୍ରହ୍ମ ଦର୍ଶନ, ସେଠି ସାକାର ରୂପେ ଜଗନ୍ନାଥଙ୍କ ଦର୍ଶନ। ଏଠାରେ ଗୁଣ୍ଡିଚା ମନ୍ଦିର ଉତ୍ତର ପୂର୍ବ କୋଣରେ ଏକ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆଡ଼ପ ମଣ୍ଡପରେ ରହନ୍ତି 7 ଦିନ ପର୍ଯ୍ୟନ୍ତ, ସେଇ 7 ଦିନ ଭିତରେ ସର୍ବ ଦେବାଦେବୀ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆଡ଼ପ ମଣ୍ଡପକୁ, ଜନ୍ମବେଦୀକୁ, ବାଳମୁକୁନ୍ଦକୁ। ସେଇ ବାଳମୁକୁନ୍ଦ ଯିଏ ପ୍ରଳୟ ଜଳରେ ଏକ ବଟବୃକ୍ଷରେ ଖେଳୁଥିଲେ, ତାର ନାଁ ହେଲା କଳ୍ପବୃକ୍ଷ। ସେ କଳ୍ପବୃକ୍ଷ ମଧ୍ୟ ଜୀବନ୍ତ ସାକ୍ଷୀ ସେଇ ବଟ ଶ୍ରୀମନ୍ଦିରରେ ରହିଛନ୍ତି। ସେଇ ବଟବୃକ୍ଷ ପତ୍ର ଉପରେ ଯେଉଁ ବାଳମୁକୁନ୍ଦ ଖେଳୁଥିଲେ, ସେଇ ବାଳମୁକୁନ୍ଦଙ୍କ ଏନ୍ତୁଳିଶାଳ ହେଉଛି ଆପଣଙ୍କର ଶ୍ରୀ ଗୁଣ୍ଡିଚା ମନ୍ଦିର। ସେ ଗୁଣ୍ଡିଚାର ଯେଉଁ ଜନ୍ମବେଦୀ, ଯେଉଁ ପାଣି, ଯେଉଁ ଇନ୍ଦ୍ରଦ୍ୟୁମ୍ନ ପାଣି ଯେତେ କାର୍ଯ୍ୟରେ ଲାଗେ, ପ୍ରଭୁଙ୍କ କାର୍ଯ୍ୟରେ ଲାଗେ, ସେଇ କ୍ଷେତ୍ର ଆଜି ଇନ୍ଦ୍ରଦ୍ୟୁମ୍ନ ସରୋବର ଆଜି ପବିତ୍ର ହେଇଯାଇଛି ପ୍ରଭୁଙ୍କ ଲାଗି। ଯେତେ 7 ଦିନର ଲୀଳା, 7 ଦିନର ଲୀଳାରେ ପ୍ରଭୁ କ'ଣ କରନ୍ତି? ସେତେବେଳେ ଯେତେ ଦେବାଦେବୀ ସେଇଠୁ ସ୍ନାନ କରିକି ଜଗନ୍ନାଥଙ୍କ ଦର୍ଶନ କରିକି ଆସନ୍ତି ଆଡ଼ପ ମଣ୍ଡପରେ। ସେତିକି ବେଳେ ଯଦି କୌଣସି ଭକ୍ତ 7 ଦିନ ପାଇଁ ସେ ସରୋବରରେ ଗାଧେଇକିନି ପିତୃଦାନ ବା ପିତୃପିଣ୍ଡ ଦିଏ, ସେ ପିତୃପୁରୁଷ ମୁକ୍ତି ପାଇଯାଏ। ମାନେ କଥାରେ ଅଛି ମୁକ୍ତି ପାଇଯାଏ, ପିଣ୍ଡଦାନ ପିତୃପୁରୁଷ ମୁକ୍ତି। ଅର୍ଥାତ୍ ସେଇ ମାନେ ତିନି ମାନେ ସେଇ ଯେଉଁ ଆପଣଙ୍କର ଦର୍ଶନ ବା ସରୋବରର ଦର୍ଶନ, ଆଉ ଯେଉଁ 3 ଦିନ ଠାରୁ ନବମୀ ବା ଷଷ୍ଠୀ, ଅଷ୍ଟମୀ, ନବମୀ ପଡ଼େ, ସେଟା ରାସ କ୍ଷେତ୍ର, ଯେଉଁଟା ମୁଁ ଆପଣଙ୍କୁ ମାନେ ପୂର୍ବରୁ ବୁଝାଉଥିଲି, ସେଟା ରାସ କ୍ଷେତ୍ର, ଗୁପ୍ତ କ୍ଷେତ୍ର। ସେଇ ଗୁପ୍ତ କ୍ଷେତ୍ର ଶ୍ରୀମନ୍ଦିରରେ ନାହିଁ, ସେ କ୍ଷେତ୍ର ଆଡ଼ପ ମଣ୍ଡପରେ ଅଛି। ତେଣୁ ହେ ଭକ୍ତମାନେ, ଏଠି ବୁଝନ୍ତୁ ଆଡ଼ପ ମଣ୍ଡପର ମହିମା ବା ଜନ୍ମବେଦୀର ମହିମା କ'ଣ, ଜନ୍ମବେଦୀ କିପରି। ଅର୍ଥାତ୍ ଆପଣମାନଙ୍କ ପାଇଁ ଯାହା, ପ୍ରଭୁଙ୍କ ପାଇଁ ସେଇଆ ମଧ୍ୟ। ସେ ବିସ୍ମରଣୀୟ ଚିରସ୍ମରଣୀୟ ରହେ, ମାଆକୁ କଥା ଦେଇଛନ୍ତି। କିନ୍ତୁ ମାଉସୀ ମା ଏଠି କିଏ? ଅର୍ଦ୍ଧାଶୁଣୀ ଦେବୀ କିଏ? ଅର୍ଦ୍ଧା ଶୋଷଣୀ, ଯିଏକି ସେଠି ଆମର ନଦୀ ଥିଲା, ଯେଉଁ ନଦୀ ଶାଳୀ ମନେ ପଡ଼ୁନି, ନଦୀ ଥିଲା, ସେଇ ନଦୀକୁ ସେ ଶୋଷିଥିଲେ। ଯେଉଁ ମାଳିନୀ ନଦୀ ନା କ'ଣ ଥିଲା, ସେ ନଦୀକି ସେ ଶୋଷିଥିଲେ, ଅର୍ଥାତ୍ ଅର୍ଦ୍ଧଶୋଷଣୀ ଦେବୀ ସେ କୈକେୟୀ। ଆଜ୍ଞା, ଆପଣଙ୍କର ଅର୍ଦ୍ଧାଶୋଷଣୀ ଦେବୀ ହେଉଛନ୍ତି ତ୍ରେତୟାର କୈକେୟୀ, ଯିଏ ରାମକୁ ବନବାସ ପଠେଇଥିଲେ। ତାଙ୍କ ପାଇଁ ମାନେ ବିଧିକ୍ରମେ ସେ ଯେଉଁ ପୁତ୍ରକୁ ପୁତ୍ର ସ୍ନେହରୁ ଦୂରେଇ ଯାଇଥିଲେ, ଏଠି ସେଇ ଅପେକ୍ଷାରେ ରହିଛନ୍ତି, ହେ ରାମ, ମୁଁ ତତେ ଅଯୋଧ୍ୟା ପଠେଇଥିଲି, ଏଠି ମୁଁ ତତେ ରହିଛି ସେଇ ପୋଡ଼ପିଠା ଖଣ୍ଡେ ଦେବା ପାଇଁ। ଆଉ ସେଇ କ୍ଷେତ୍ରର ମହିମା ଅପୂର୍ବ। ତେଣୁ ସେଇଠୁ ତାକୁ ବୃନ୍ଦାବନ ମଧ୍ୟ କୁହାଯାଏ। କେଉଁଟାକୁ? ଆଡ଼ପ ମଣ୍ଡପକୁ ବୃନ୍ଦାବନ ମଧ୍ୟ କୁହାଯାଏ। କାରଣ ଶ୍ରୀମନ୍ଦିର ବୃନ୍ଦାବନ ବି ମଥୁରା ବୋଲି କୁହାଯାଏ, ଆକୁ ବୃନ୍ଦାବନ ମଧ୍ୟ କୁହାଯାଏ। ତେଣୁ ଏଠି ଅପ୍ରାକୃତ ରାସ ଚାଲେ। ଅପ୍ରାକୃତ ମାନେ ଯେଉଁଟା ପ୍ରକୃତି ରୂପିଣୀ, ପ୍ରକୃତି ବାହାରେ। ସେ କେମିତି ନା ରାଧାକୃଷ୍ଣ ସେଠି ଏକ ହେଇଯାଇଛନ୍ତି, ମାନେ ସ୍ୱଶରୀରରେ ଅଛନ୍ତି, ଗୋଟିଏ ଶରୀରରେ ରାଧାକୃଷ୍ଣ ଅଛନ୍ତି। ତେଣୁ ସେଠି ଅପ୍ରାକୃତ ରାସ ଚାଲେ। ସେ ଅପ୍ରାକୃତ ରାସ କେମିତି ନା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି, ଆଦି ଅନାଦି ଈଶ୍ୱର ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ପ୍ରଭୁ, ତୁମେ ଅପ୍ରାକୃତ ଲୀଳା କରୁଛ, ଆଚ୍ଛା ଆଜି ଅବତରି ଆସ, ଆଜି ଅବତରି ଆସ ଧରାଧାମକୁ। କିପରି ଭାବରେ ଅବତରି ଆସିବ? ତୁମେ ବ୍ରହ୍ମ ନିରୂପଣ ପରା, ତୁମେ ବ୍ରହ୍ମ ପରା, ତୁମେ ଅପ୍ରାକୃତ ପ୍ରେମ କରିପାର। ସେଇ ରାଧାଙ୍କ ସହିତ କରିଥିଲ ସେଇ ନିକୁଞ୍ଜ ବନରେ, ସେ କୁଞ୍ଜରେ, ଅଷ୍ଟକୁଞ୍ଜରେ। ଆଜି ଆଡ଼ପ ମଣ୍ଡରେ 3 ଦିନ ପାଇଁ ମାତ୍ର କରୁଛ। ତମେ ରାସ ରାସେଶ୍ୱର, ସେ ରାସକୁ ତମେ ଛାଡ଼ିନା। ଜନ୍ମବେଦୀକି ଆସିଛ, କିନ୍ତୁ ରାସକୁ ଭୁଲିନା। ତେଣୁ ସେ ତୁମେ ଅପ୍ରାକୃତ ହରି। କିପରି ହରି ନା ତୁମେ ସେଇ ମା କୋଳରେ, ଯଶୋଦା କୋଳରେ ତମେ ଖେଳିଛ। ହେ ଜଗନ୍ନାଥ, ହେ ରସେଶ୍ୱର, ହେ ରାସେଶ୍ୱର ଠାକୁର, ତୁମର ଆଡ଼ପ ମଣ୍ଡପ, ସେ ଜନ୍ମବେଦୀର ଲୀଳା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ବିଚିତ୍ର। କେହି କ'ଣ ନିଜର ଜନ୍ମଭୂମିର ଲୀଳାକୁ ଭୁଲିପାରେ? ଭୁଲିପାରେ ନାହିଁ। ତମେ ଯେତେବେଳେ କେଉଁ ବାହାନାରେ ତମେ ଘରୁ ଅର୍ଥାତ୍ ଶ୍ରୀମନ୍ଦିରରୁ ବାହାରୁଛ, ସତରେ ଜନ୍ମବେଦୀ ପାଇଁ ବାହାରୁଛ ନା ରାସଲୀଳା ପାଇଁ ବାହାରୁଛ ନା ପ୍ରଭୁ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ବ୍ରହ୍ମ ଦର୍ଶନ ଦେବା ପାଇଁ ବାହାରୁଛ? ଅର୍ଥାତ୍ ଜନ୍ମବେଦୀରେ ଯେଉଁ ଦର୍ଶନଟା ଦିଅନ୍ତି ତାକୁ ବ୍ରହ୍ମ ଦର୍ଶନ କହନ୍ତି। ଆ ପଛରେ ମଧ୍ୟ କାରଣ ରହିଛି। କିପରି? କାରଣ ଦାରୁରୁ ବ୍ରହ୍ମ, ଦାରୁରୁ ବ୍ରହ୍ମ କୋଉଠି ହେଲେ? ରତ୍ନବେଦୀରେ ହେଲେ? ରତ୍ନବେଦୀରେ ହେଇନାହାନ୍ତି। ଦାରୁ ରୂପକ ଯେଉଁ ଆକାର ଦିଆହେଲା, ତାଙ୍କୁ ଯେଉଁ ସାକାର ବ୍ରହ୍ମ କରାହେଲା, ତାଙ୍କୁ ଯେତିକି ବି ରୂପ ଦିଆହେଇଛି, ସେ ଯେଉଁ ଅରୂପର ରୂପ ହେଲେ, ସେଇଟା ହେଉଛନ୍ତି ବ୍ରହ୍ମ। ଦାରୁ ବ୍ରହ୍ମ ସେଇଠି ହେଇଯାଇଥିଲେ, ବ୍ରହ୍ମ ସେଇଠି ହେଇଯାଇଥିଲେ। ଅର୍ଥାତ୍ ଦାରୁ ଭାସିକି ଆସିବା, ଦାରୁକୁ ଆଣିବା, ମନ୍ଦିର ଭିତରେ ସ୍ଥାପନ କରିକିନି ତାର ମାନେ ପରିଚୟ ଦେବା, ଏ ଜଗନ୍ନାଥ ବୋଲିକି ଯେଉଁ ନାମିତ କରିବା, ଏବଂ ଦିଅଙ୍କୁ ଯେଉଁ ଆକାର ସାକାର ଯେଉଁ ବ୍ରହ୍ମ ଆକାର ସ୍ୱରୂପ ଦିଆହେଇଛି, ସେଠି ବ୍ରହ୍ମା ନିଜେ ଆସିଥିଲେ। ତେଣୁ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ତାପରେ ତ ଆପଣଙ୍କ ଶ୍ରୀମନ୍ଦିରରେ ସ୍ଥାପନା କରାଗଲା। ତେଣୁ ସେଠି ଯେଉଁ ନିଜର ପିଣ୍ଡକୁ ଗଢ଼ିଛନ୍ତି, ନିଜର ସ୍ୱରୂପକୁ ସିଏ ଗଢ଼ିଛନ୍ତି, ସେ ସ୍ୱରୂପ ଯଦି ନଥାନ୍ତା ଆଜି ପ୍ରତିଷ୍ଠିତ ହେଇଥାନ୍ତା କି? ତେଣୁ ମମତା, ମାର ମମତା ସେ କେବେ ଭୁଲି ପାରନ୍ତିନି। ସେ ଗୁଣ୍ଡିଚା ରାଣୀ ଯେଉଁ ମାନେ ଦେଇଥିଲେ। ତେଣୁ ଗୌରଚରଣ ପଟ୍ଟନାୟକ ଏଠି କହିଛନ୍ତି କିପରି ତୁ କୁଆଡ଼େ ଆସିଲୁ, କୁଆଡ଼େ ଆସିଲୁ? ହେ କଳା ସିଂହ କାହିଁକୁ ଅଇଲୁ ରେ ଶ୍ରୀକନ୍ଦର ଛାଡ଼ି ଛାଡ଼ି, କଳା ସିଂହ କାହିଁକି ଅଇଲୁ ରେ ଶ୍ରୀକନ୍ଦର ଛାଡ଼ି ଛାଡ଼ି, ଭାଇ ଭଗିନୀର ସଙ୍ଗେ କରି ସଙ୍ଗେ ରହିଛୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକୁ ଅଇଲୁ ରେ ଶ୍ରୀକନ୍ଦର ଛାଡ଼ି ଛାଡ଼ି। ହେ କଳା ସିଂହ, ତୁମେ କ'ଣ ପାଇଁ ଆଇଲ ଜନ୍ମଭୂମିକୁ? ଯଦି ଜନ୍ମଭୂମିର ମହିମା ନାହିଁ, କାରଣ ତୁମେ ତ ବ୍ରହ୍ମ ନା, ଯେ ଏଠି ବ୍ରହ୍ମ ଦର୍ଶନ କ'ଣ ପାଇଁ?
ବ୍ରହ୍ମ କ'ଣ ପାଇଁ ନା ଏଇଠି ହିଁ ତାଙ୍କର ସ୍ୱରୂପ ଗଠିତ ହେଇଛି, ଏଇଠି ବି ତାଙ୍କର ମା ହିଁ ସ୍ୱରୂପ ଦେଇପାରେ। ତେଣୁ ଗୁଣ୍ଡିଚା ମାଙ୍କର ତୁମେ ମାନ ରଖିଦେଲ ପ୍ରଭୁ, ସେ ମା ବୋଲି ମାନ ରଖିଦେଇଛ। ସେ ଗୁଣ୍ଡିଚା ଯାତ୍ରା ନାଁରେ ପ୍ରସିଦ୍ଧ ହେଲା ସେ ଗୁଣ୍ଡିଚା ଯାତ୍ରା, ସେ ଗୁଣ୍ଡିଚା ଘର, ଗୁଣ୍ଡିଚା ମନ୍ଦିର, ସେ ଗୁଣ୍ଡିଚା ମା ହେଉଛନ୍ତି ଜନ୍ମବେଦୀର ସେ ମା ବା ଜନ୍ମବେଦୀ। ତେଣୁ ଯୁଗେ ଯୁଗେ ପାଇଁ ହେ ପ୍ରଭୁ, ମାଙ୍କର ବା ଇନ୍ଦ୍ରଧନୁଙ୍କର ତୁମେ କଥା ରଖିଦେଲ, ଗାଥା ରଖିଦେଲ। ତେଣୁ ହେ ଜୟ ଜଗନ୍ନାଥ ପ୍ରଭୁ, ସେ ବଡ଼ଦାଣ୍ଡକୁ, ସେ ଗୁଣ୍ଡିଚା ଘରକୁ ଏବଂ ଶତକୋଟି ପ୍ରଣିପାତ, ଶତକୋଟି ପ୍ରଣିପାତ, ଶତକୋଟି ପ୍ରଣିପାତ।